ଟିମ୍ ଇଣ୍ଡିଆ ଏମିତି ପରିସ୍ଥିତି ଦେଇ ଗତି କରୁଛି, ଯେଉଁଠାରେ ଦଳର ସ୍ଥିରତା ନାହିଁ। ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ଭାରତୀୟ ଦଳ ସହିତ ଅନେକ ପରୀକ୍ଷଣ କରାଯାଇଥିଲା, କିନ୍ତୁ ଶେଷରେ କିଛି ହୋଇପାରିଲା ନାହିଁ, ଯାହା ଏକ ଉଦାହରଣ ହୋଇପାରେ ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ପ୍ରଶଂସକଙ୍କ ଟାର୍ଗେଟରେ ଆସିଥିଲା। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ 2022ରେ ବିଫଳତା ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଯାଇଥିଲେ, ଯେଉଁଠାରେ ଟି20 ସିରିଜ୍ ପରେ ବର୍ତ୍ତମାନ ଓଡିଆଇ ସିରିଜ୍ ଚାଲିଛି। ସେଠାରେ ଦଳ ଟି20 ସିରିଜ୍ ଜିତିଥିଲା, କିନ୍ତୁ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ହାରିଥିଲା। କେଏଲ୍ ରାହୁଲ, ବିରାଟ କୋହଲି, ଅଧିନାୟକ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଦଳର ପରୀକ୍ଷଣର ପ୍ରକ୍ରିୟା ବନ୍ଦ ହୋଇନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ବର୍ତ୍ତମାନ ଓଡିଆଇ ସିରିଜରେ ୟୁଜବେନ୍ଦ୍ର ଚହଲ, ଉମରାନ ମଲିକ, ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ସାମିଲ ଅଛନ୍ତି, କିନ୍ତୁ ଏହି ଖେଳାଳିମାନେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିବେ। ଏଥିରେ ସ୍ପଷ୍ଟ ଯେ ଖେଳାଳିମାନଙ୍କୁ ନିଜ ପ୍ରଦର୍ଶନରେ ସୁଧାର ଆଣିବା କିମ୍ବା ଅଧିକ ସମୟ ଧରି ଦଳରେ ସାମିଲ ହେବାର ସୁଯୋଗ ମିଳିବ ନାହିଁ। ଖେଳାଳିମାନେ ବାରମ୍ବାର ଭିତର ବାହାର ହେବା ଦ୍ୱାରା ସେମାନଙ୍କ ଉପରେ ଅଧିକ ଚାପ ରହିବା ସହ ସେମାନଙ୍କ ସ୍ୱାଭାବିକ ଖେଳରେ ମଧ୍ୟ ପାର୍ଥକ୍ୟ ଦେଖାଯିବ।